ରାସ୍ତାରେ ଆଣ୍ଠୁଏ କାଦୁଅ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ହଇରାଣ। ଚାଷ କାର୍ଯ୍ୟ ପାଇଁ ହଳବଳଦ, ଯାନବାହନ ନିଆ ଅଣାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଥର ଗୁହାରି ପରେ ବି ଫଳାଫଳ ଶୂନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଲେଗାଁ ପଞ୍ଚାୟତର କୁଲିହାରୀ ଗ୍ରାମରେ। ଏହି ଗ୍ରାମର ବନ୍ଧପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ବର୍ଷା ଦିନେ ଅବସ୍ଥା ଅସହ୍ୟ ପଡ଼ିଛି। ପିଲାଠାରୁ ବୃଦ୍ଧା ସମସ୍ତେ ଘାଣ୍ଟି ହେଉଛନ୍ତି। ପ୍ରଶାସନର ଅବହେଳାକୁ ପଡ଼ାବାସୀ ତୀବ୍ର ନିନ୍ଦା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନେତାମାନଙ୍କୁ ସଠିକ୍ ଜବାବ ମଗାଯିବ ବୋଲି ପ୍ରକାଶ କରିଛନ୍ତି। କୁଲିହାରୀ ବନ୍ଦପଡ଼ା ରାସ୍ତାକୁ ଯଥାଶୀଘ୍ର ସ୍ଥାୟୀ ଭାବରେ ସଠିକ୍ ନିର୍ମାଣ କରିବାକୁ ପ୍ରଶାସନ ନିକଟରେ ବିଭିନ୍ନ ମହଲରେ ଦାବି ହୋଇଆସୁଛି।
ଆମେ ଗୋଟେ ଏଇଟା ଏତ୍କି ଦୀର୍ଘ ବର୍ଷ ହେଲା, ଦୀର୍ଘ MLA ମନ୍ତ୍ରୀ ମାନେ ବି ଗନେ, ଏତ୍କି ସରପଞ୍ଚ ନେତା ମାନେ ବି ସବୁ ଚୁପ୍ ପଡ଼ି ଦଉଛନ୍। ଏବେ ଆମେ ଚାଷୀ, ମୁଁ ଗୋଟେ ଚାଷୀ। ଏବେ ହଲ୍ ନଙ୍ଗଲ ନେବାର୍ ଲାଗି ଆମକେ ଫେର୍ ବେଶୀ ଅସୁବିଧା ହେଇଯାଉଛି। ହେଥିର୍ ଲାଗି ଆମକେ ଦୁଃଖ ଲାଗଲା ଦେଖି ଦେଖି କରି। ଏତ୍କି ବର୍ଷ ହେଲା ଆମେ ତାର୍ ମାନେ ଧୈର୍ଯ୍ୟ ନେ ଅଛୁ।
କେ ହେଲା ବେଲେ ଏଇଟା ତ ନବୀନ ସରକାର କେ ଆଜ୍ଞା ଆସ କନୁ 25 ବର୍ଷ ହେଲା। ଆମର ବୁଢ଼ା ଦାଦା ମାନଙ୍କର ଦିନ ସରିଗଲା, ଆମର ମା ବାପାର ଦିନ ସରିଗଲା, ଆମର ଦିନ ଆସିଲା, ତିନ ପାଠି ଗଲା। କେବେ ପୁଣି ଏଇ ରାସ୍ତା ନାଇଁ ହେଇପାରବା ଯେ ଏଇ ରାସ୍ତାକେ ଆମେ ହେଥିର୍ ଲାଗି ଆଜି ଚାଷ କରୁଛୁ ଆରି ଧାନ ରୋପୁଛୁ। ଏଇ ରାସ୍ତା କେବକେ ହେବାର? ଆମର ପିଲା ଛୁଆ ଏଇ ରାସ୍ତା ନେ ପଡିଯିବା, ଏତିକି କାଦ ନେ ପଡିଯିବା କେ, ହେଥିର୍ ଲାଗି ଆମେ ଆଜି ଚାଷ କରାଯାଉଛି, ଆଜି ଜଣେଇ ଦଉଛୁ। ଆରି ଆମେ କଲେଗାଁର ପଞ୍ଚାୟତ 5ଟା କି 6ଟା ସରପଞ୍ଚ ଗଲା ନା, ସରପଞ୍ଚ ମାନକେ କହୁଛୁ, ପୁଣି କିଏ ସରପଞ୍ଚ କାନ ନାଇଁ ଦେବା। ଆମେ ଏତ୍କି ଜୁନାଗଡ଼ ବ୍ଲକ ପୁଣି ଯାଇକରି ଜଣାଉଛୁ, ପୁଣି କିଏ ନେଇ ମାରବା।
ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।